ବନରକ୍ଷୀ ନିଶା ମଡେଲିଂ। ଜଙ୍ଗଲ ଜଗନ୍ତି, ରାମ୍ପରେ ବି ଚାଲନ୍ତି। ହାତୀ ସୁରକ୍ଷା ହେଉ ବା ନିଆଁ ଲିଭା, ସବୁଥିରେ ଆଗୁଆ। ସ୍ଲିମ୍ ଟ୍ରିମ୍ ଚେହେରା, ଆଉ ତା ସାଙ୍ଗକୁ ଫିଟନେସ୍ ବି ଜବରଦସ୍ତ। କୌଣସି ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି। ଖେଳକୁଦ, ଫିଟନେସ୍ ସବୁଥିରେ ପାରଙ୍ଗମ। ଏବେ ସେ ଆଗେଇଛନ୍ତି ଆଉ ପାଦେ। ମଡେଲିଂ ଦୁନିଆରେ କରିବାକୁ ଯାଉଛନ୍ତି ରାଜ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ମହିଳା ବନରକ୍ଷୀ। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବାସ୍ତବରେ ସତ। ଢେଙ୍କାନାଳ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ବିରାଶାଳ ବିଟ୍ ଅଧୀନରେ କାର୍ଯ୍ୟରତ। ଆସନ୍ତୁ ଜାଣିବା କିଏ ଏହି ଅନନ୍ୟ ପ୍ରତିଭାର ଅଧିକାରିଣୀ।
ଗ୍ଲାମର ଦୁନିଆକୁ ଛୋଟବେଳୁ ମୋର ନିଶା ଥିଲା ଆଉ କ୍ଲାସ୍ 8ରୁ ମୁଁ ଆରମ୍ଭ କରିଥିଲି। କ୍ଲାସ୍ 8ରୁ ଆରମ୍ଭ କରିବି ଫାଷ୍ଟ ପ୍ରାଇଜ୍ ବି ମୁଁ ଗ୍ଲୋରି କୁଇନ୍ ପାଇଥିଲି ଢେଙ୍କାନାଳରୁ। ତାପରେ କଲେଜ ଲାଇଫ୍ରେ ବି ପ୍ରାକ୍ଟିସ୍ କରିଥିଲି, କିନ୍ତୁ କିଛି ସଫଳତା ମିଳିନଥିଲା, ଯାହାକି ବନ୍ଦ କରିଦେଇଥିଲି।
ନା ତାଙ୍କର ପ୍ରଣତି ରାଉଳ। ଘର ହେଲା ଢେଙ୍କାନାଳ ସହରରେ। ପେସାରେ ସେ ଜଣେ ବନ କର୍ମଚାରୀ, କିନ୍ତୁ ଏକାଧିକ ପ୍ରତିଭାର ଅଧିକାରୀ ଅଟନ୍ତି ପ୍ରଣତି। ସର୍ବଭାରତୀୟ ସ୍ତରରେ ସେ ଜଣେ ଭଲ ଆଥଲେଟ୍। ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ବି ଜିତିଛନ୍ତି। ସେଥିପାଇଁ ତାଙ୍କୁ ଖେଳ କୋଟାରେ ବନ ବିଭାଗରେ ମିଳିଥିଲା ବନରକ୍ଷୀ ଚାକିରି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ବିରାଶାଳ ବିଟ୍ ଅଧୀନରେ ଜଣେ ସକ୍ରିୟ କର୍ମଚାରୀ। ଏବେ ତାଙ୍କର ଆଉ ଗୋଟିଏ ପରିଚୟ, ସେ ଜଣେ ଭଲ ମଡେଲ। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଅର୍ଜିବାକୁ ଯାଉଛନ୍ତି ଖ୍ୟାତି।
ଆଉ ପ୍ରଣତି ଦିଦି ବନ ବିଭାଗରେ କାମ କରିବା ସହିତ ସିଏ ବି ଜନସମାଜର ବି କାମ କରନ୍ତି, ତା ସହିତ ବି ଜଙ୍ଗଲର ବହୁତ କାମ କରିଛନ୍ତି ସିଏ। ତା ସହିତ ତାଙ୍କର ଆଉ ଗୋଟେ ପରିଚୟ ବି ଅଛି, ସେ ଗ୍ଲାମର ଦୁନିଆରେ ବି ସେ ପାଦ ଦେଇଛନ୍ତି।
ସିଏ ନ୍ୟାସନାଲ୍ ଲେବୁଲରେ ଆମର ଗ୍ଲାମର ଦୁନିଆରେ ଯେଉଁଟା ଆପଣ ବି କହୁଛନ୍ତି, ସିଏ ଆମର ମଡ଼େଲ ହିସାବରେ ଥାର୍ଡ଼ ପୋଜିସନ୍ ଆଣିଥିଲା 2022 ମସିହାରେ ଏବଂ 2023 ମସିହାରେ ସିଏ ଆମର ଇଣ୍ଟରନ୍ୟାସନାଲି ସିଏ ବର୍ତ୍ତମାନ ତୃତୀୟ ନମ୍ବରରେ ସିଲେକ୍ସନ୍ ହେଇଛି। ସେଥିପାଇଁ ଆମ ବିଭାଗ ତରଫରୁ ସମସ୍ତେ ତା ପ୍ରତି ଖୁସି ଏବଂ ତାର ଆହୁରି କାର୍ଯ୍ୟକଳାପ ବିଷୟରେ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ପ୍ରତ୍ୟେକ ସମୟରେ ରାତି 12ଟା ହଉ, ଗୋଟେ ହଉ, ଗୋଟେ ପୁଅ ପିଲାକୁ ଡାକିଲେ ସେତିକି ନ କାମ କରିପାରେ। ପ୍ରଣତିକି ମୁଁ ଡାକିଦେବି, ପ୍ରଣତି ଅଛି ଆଜ୍ଞା, ମୁଁ ସଦାବେଳେ ଆପଣଙ୍କ ପଛରେ ଅଛି, ଆପଣ ଯେଉଁଠି କହିବେ, ଯେଉଁ ପାହାଡ଼ କହିବେ, ଯେତେବେଳେ କହିବେ, ମୁଁ ଉଠିକି ଚାଲିପାରିବି। ତାର ସେ ଯେଉଁ ଇଚ୍ଛା ଶକ୍ତି, ତା ଇଚ୍ଛା ଶକ୍ତି ବଳରେ ସେ ଆଜି ଆଗକୁ ପହଞ୍ଚି ପାରିଛି।
ପିଲାଟି ବେଳରୁ ମଡେଲିଂ ପ୍ରତି ତାଙ୍କର ଦୁର୍ବଳତା ଥିଲା। ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପ୍ରଥମେ ଢେଙ୍କାନାଳରେ ମଡେଲିଂରେ ପାଦ ଦେଇ ହାତେଇଥିଲେ ଗ୍ଲୋରି କୁଇନ୍ ଆୱାର୍ଡ। ତାପରେ କଲେଜ ସମୟରେ ପ୍ରତିଯୋଗିତାରେ ଭାଗ ନେଇ ବିଫଳ ହୋଇଥିଲେ। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ମଡେଲିଂରୁ ଦୂରେଇ ଯାଇଥିଲେ ସତ, କିନ୍ତୁ ଆଶା ଛାଡ଼ିନଥିଲେ। 2011ରେ ବନ ବିଭାଗରେ ଚାକିରି ପରେ ଧୀରେ ଧୀରେ ବଦଳିଥିଲା ସ୍ଥିତି। ପରେ ମଡେଲିଂ ପ୍ରତି ବଢ଼ିଲା ଆଗ୍ରହ। 2022ରେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଫାଇନାଲରେ ତୃତୀୟ ସ୍ଥାନରେ ରହିବା ସହ ବେଷ୍ଟ ଆକ୍ଟିଭିଟି ପୁରସ୍କାର ପାଇଲେ। ଏଥର ଫରେଭର ଷ୍ଟାର ଇଣ୍ଡିଆ ଆନ୍ତର୍ଜାତିକ ସ୍ତରରେ ସେ ଅଂଶଗ୍ରହଣ କରିଛନ୍ତି। ବିଜୟୀ ମୁକୁଟ ହାତେଇବାକୁ ବାକି ଅଛି ଆଉ ମାତ୍ର ଗୋଟିଏ ପାହାଚ। ସେପ୍ଟେମ୍ବର 22, 23, 24 ତାରିଖରେ 3 ଦିନ ଧରି ରାଜସ୍ଥାନର ଯୋଧପୁରଠାରେ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।